ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀରେ ବିଜେଡିର ଗର୍ଜନ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଆୟୋଜନ କରିଛି କୃଷକ ଅଧିକାର ସମାବେଶ। ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି। ରାଜ୍ୟର ଅଧିକାଂଶ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ମଧ୍ୟ ଏଥିରେ ସାମିଲ ହୋଇ କେନ୍ଦ୍ରର କୃଷକ ମାରଣା ନୀତିକୁ ଭର୍ତ୍ସନା କରିଛନ୍ତି।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଚାଷୀ ଭାଇର ହକ୍ ପାଇଁ ଆଜି ଆମେ ସମସ୍ତେ ଏଠାରେ ଏକାଠି ହୋଇଛେ। ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି ପାଇଁ ମୁଁ ବହୁବାର କେନ୍ଦ୍ରକୁ ଅନୁରୋଧ କରିଛି। ଓଡ଼ିଶା ଆସେମ୍ବଲି ମଧ୍ୟ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 1.5 ଟାଇମ୍ ବୃଦ୍ଧି କରିବା ପାଇଁ ରେଜଲ୍ୟୁସନ ପାସ୍ କରି କେନ୍ଦ୍ର ନିକଟରୁ ପହଞ୍ଚାଇଛି। ଆମ ଆସେମ୍ବଲି କମିଟି ମଧ୍ୟ କେନ୍ଦ୍ର ସରକାରଙ୍କୁ ଭେଟିବାକୁ ଚେଷ୍ଟା କରିଛି, କିନ୍ତୁ କିଛି ହେଲା ନାହିଁ। ଏ ଦଣ୍ଡରେ ଆପଣମାନଙ୍କୁ ଦିଲ୍ଲୀ ଆସିବାକୁ ହେଲା। ଇଲେକ୍ସନ ସମୟରେ ମ୍ୟାନିଫେଷ୍ଟୋରେ ଲୋକଙ୍କୁ ଦେଇଥିବା ପ୍ରମିସ ଆମେ ଭୁଲିବା ଉଚିତ କି? ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଚାଷୀକୁ ଦେଇଥିବା ପ୍ରମିସ ଭୁଲି ଯାଇଛି। ଫୁଡ ଗ୍ରେନ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ତାର ଦାୟିତ୍ୱରୁ ଖସି ଯାଇପାରିବ ନାହିଁ।
ଆରେ, ତମେ ସେଠି ଦେଖୁନ, ଟାଣି ଦେଇଥିବେ, ମୁଁ ଆଉ ଦେଖାଉଛି ନା ମତେ ଏତେ ବାଟ? ମତେ ଶୁଭୁଛି ନା?
ଚାଷୀ ଭାରତ ଅର୍ଥନୀତିର ଆତ୍ମା। Farmer is the soul of the Indian economy.
ମତେ sound Mike ହେଇଥିଲେ ନହେଲେ।
ଚାଷୀର ଉନ୍ନତି ବିନା ଦେଶର ଅର୍ଥନୀତି ମଜବୁତ ହୋଇପାରିବ ନାହିଁ। ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କ କାଳିଆ ଯୋଜନା ସବୁଠାରୁ ଭଲ ଯୋଜନା। ନିକଟରେ ରାଜ୍ୟମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ଦେବା ପାଇଁ ମୁଁ ଦାବି କରିଥିଲି। ଆମର ଫାଇନାନ୍ସିଆଲ ଅଟୋନୋମି ଥିଲେ ଆଜି ଚାଷୀ ଭାଇ ଭଉଣୀ ମାନଙ୍କୁ ଦିଲ୍ଲୀ ଆସିବା ଦରକାର ହୋଇନଥାନ୍ତା। ଆମେ ଆମ ପାଣ୍ଠିରୁ ଚାଷୀକୁ ତାର ସପୋର୍ଟ ପ୍ରାଇସ୍ ଚାଷୀର ହକ୍, ଏହା କାହାର ଦୟା ନୁହେଁ। ବିଜୁ ଜନତା ଦଳ ଚାଷୀଙ୍କ ହକ୍ ପାଇଁ କାମ କରି ଆସୁଛି ଏବଂ କରି ଚାଲିବ। ଚାଷୀର ହକ୍ ପାଇଁ ଆମର ଲଢ଼ାଇ ଜାରି ରହିବ।
आगे जाके देखना, माइक कहाँ, माइक किसी ने निकाल दिया तार।
We have announced a very progressive agricultural program called Kalia. This will provide financial aid to 92% of our farmers, and not only to small farmers and marginal farmers, but to sharecroppers and landless people. This program will cost more than 10,000 crore rupees and will be spent over 3 years. Also, we have promised to irrigate 10 lakh hectares in the last 5 years. We have almost completed that. And in the last 4.5 years, we have spent 30,000 crores on agriculture. As you can see, we make promises and we keep those promises. बहुत बहुत धन्यवाद। नमस्कार। वंदे उत्कल जननी।
ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଆୟୋଜନ ହୋଇଛି ଏ ଭବ୍ୟ ଆୟୋଜନ, ଯାହା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଦେଉଥିଲେ ଏବଂ ସିଧାସଳଖ କେନ୍ଦ୍ର ବିରୋଧରେ ଗର୍ଜନ କରିଥିଲେ। କେନ୍ଦ୍ର ବିରୋଧରେ ସେ ନିଜର ଅଭିଭାଷଣରେ କହିଥିଲେ ଯେ ଆମେ ସବୁବେଳେ ଚାଷୀଙ୍କ ସପକ୍ଷରେ ଅଛୁ, ଚାଷୀଙ୍କ ପାଇଁ ଲଢ଼େଇ କରିଛୁ ଏବଂ ଚାଷୀଙ୍କ ପାଇଁ ଲଢ଼େଇ ଆମର ଜାରି ରହିବ। କେନ୍ଦ୍ରର ଚାଷୀ ବିରୋଧୀ ନୀତି ବିରୋଧରେ ସେ ଗର୍ଜନ କରୁଛନ୍ତି ଏବଂ ଲଢ଼େଇ କରୁଛନ୍ତି, ଯାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଯେପର୍ଯ୍ୟନ୍ତ ଚାଷୀଙ୍କ ହକ୍ ଚାଷୀଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ମଧ୍ୟ ଜାରି ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।